ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କ ସାଥ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଫାର୍ଷ୍ଟ ଗାଡ଼ିଟି ଅଛି ମାରୁତି ସୁଜୁକି ୱାଗନର ରହିଯିବ। ଏଇଟା ଆପଣଙ୍କୁ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହିବ। 2017ର ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଉପରେ ଆପଣ ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଭିଡ଼ିଓରେ ଯାହା ଦେଖୁଛନ୍ତି, ଫିଜିକାଲ୍ ଆସି ସେୟା ବି ଦେଖିପାରିବେ। ଦେଖନ୍ତୁ, କଟକ RTO registration ସହିତ ଆପଣଙ୍କୁ ଗାଡ଼ିଟି ମିଳିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଅଟୋମେଟିକ୍ରେ ଯଦି ଆପଣ ଗୋଟେ ସ୍ମଲ୍ ସେଗମେଣ୍ଟର ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। 2017ର ଗାଡ଼ି ରହିବ। ପ୍ରାଇସ୍ ରଖିଛୁ 3,40,000। ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ହୁଣ୍ଡାଇର ଭର୍ନା ରହିବ। ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଯଦି ଆପଣ କମ୍ ବଜେଟ୍ ଭିତରେ ଗୋଟେ ଭର୍ନା ଭଳି ଗାଡ଼ି ଖୋଜୁଛନ୍ତି, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। 2015ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ। ଡିଜେଲରେ ଆପଣ 20 ଭଳିଆ ମାଇଲେଜ୍ ଦେବ। ଯଦି ଆପଣ ରିଫାଇନାନ୍ସ କରିବେ, ଗାଡ଼ି ଉପରେ ମାତ୍ର 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଭୁବନେଶ୍ୱର RTO ରେଜିଷ୍ଟ୍ରେସନରେ ଆପଣଙ୍କୁ ଗାଡ଼ିଟି ମିଳିବ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ଟାଟାର ଅଲ୍ଟ୍ରୋଜ୍ ରହିଯିବ। ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ଏକ୍ଜେଡ୍ ମଡ଼େଲ୍ ଅଛି, ଡୁଆଲ୍ ଟୋନ୍ରେ ଗାଡ଼ି ମିଳିବ। ଫାଷ୍ଟ ଓନରରେ ଅଛି, 2020 ଲାଷ୍ଟର ଗାଡ଼ି ରହିବ। ଯଦି ଆପଣ ରିଫାଇନାନ୍ସ କରିବେ, ଗାଡ଼ି ଉପରେ ଆରାମସେ 50ରୁ 60 ହଜାର ଟଙ୍କା ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସ୍ ଅଛି 6,40,000, ତା ଉପରେ ବି ନେଗୋସିଏବୁଲ୍ ହେବ। 5 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। ମାତ୍ର 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ପୁଣି ଆପଣଙ୍କ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ହୁଣ୍ଡାଇର ଭର୍ନା ଆସିଲା। ଆପଣ ସେଇଟା ଡିଜେଲରେ ଦେଖିଥିଲେ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ରହିବ, 2019ର ମଡ଼େଲ୍ ଅଛି, ସନରୁଫ୍ ସହିତ ମିଳିବ। ଯଦି ଆପଣ ସନରୁଫ୍ ବାଲା ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ହୁଣ୍ଡାଇର ଭର୍ନା ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଫ୍ୟାନ୍ସି ନମ୍ବର ସହିତ ଆପଣ ମିଳିବ ୱିଥ୍ ସନରୁଫ୍। ଛଅଟା ଏୟାରବ୍ୟାଗ୍ ଗାଡ଼ିରେ ମିଳିଯିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯିବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରି ଗୋଟେ ଭର୍ନା ଭଳି ସନରୁଫ୍ ବାଲା ଗାଡ଼ି ନେଇକି ଯାଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣଙ୍କ ମତାମତ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଯଦି ଆପଣ ବାବା କାର୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ବାବା କାର୍ ହଂସପାଳରେ ଅଛି। ଆପଣ ଯଦି କଟକ ପଟୁ ଆସିବେ, ହଂସପାଳ ଛକ ପୂର୍ବରୁ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପୂର୍ବରୁ ଆପଣଙ୍କୁ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଅଛି, ଆପଣ ଚାହିଁଲେ ଇଜିଲି ଆସିପାରିବେ। ବହୁତ ସାରା ଗାଡ଼ି ଅଛି, ଗୋଟେ ଭିଡ଼ିଓ ତ ଆମେ କଭରେଜ୍ କରିପାରିଲୁନି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେଥିପାଇଁ ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।